ବରଗଡ଼ରେ କାଳବୈଶାଖୀର ତାଣ୍ଡବ। କିଛି ସମୟ ପ୍ରବଳ ପବନ ଯୋଗୁଁ ଭାଙ୍ଗିଲା ଟାଉନ ଥାନା ସମ୍ମୁଖରେ ଥିବା ଧନୁଯାତ୍ରା ତୋରଣ। ଜଣେ ଆହତ ହୋଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଜୀବନ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଧନୁଯାତ୍ରା ତୋରଣ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଲକ୍ଷାଧିକ ଟଙ୍କାରେ ଇଏ ଧନୁଯାତ୍ରା ତୋରଣ ନିର୍ମାଣ ହୋଇଥିଲା ଏବଂ କାଳବୈଶାଖୀର ତାଣ୍ଡବ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗିଛି ତୋରଣ। ମହେନ୍ଦ୍ର।
ଦେଖନ୍ତୁ ସୁନିତା, ବରଗଡ଼ ସହରରେ କାଳ ବୈଶାଖୀର କରାଳ ଦୃଶ୍ୟ ସାମ୍ନାକୁ ଆସିଛି। କାରଣ କିଛି ସମୟର ଝଡ଼ ବତାସ ସାଙ୍ଗକୁ ଯୋଉ ପବନ ବହୁଥିଲା ଏବଂ ବର୍ଷା ହେଇଛି, ଏହି ସମୟରେ ହିଁ ବରଗଡ଼ ସହରରେ ଲାଗିଥିବା ବିଭିନ୍ନ ତୋରଣ ଭାଙ୍ଗିଛି। ଯଦି ଆମେ କହିପାରିବା, ବରଗଡ଼ ଟାଉନ ଥାନା ସମ୍ମୁଖରେ ଥିବା ଯୋଉ ତୋରଣ ରହିଛି, ଧନୁଯାତ୍ରା ତୋରଣ ଭାଙ୍ଗି ଯାଇଛି। ଏହା ଫଳରେ ତଳେ ଯାଉଥିବା ଜନସାଧାରଣ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଯଦି କହିପାରିବା, ଜଣେ ବ୍ୟକ୍ତି ଗୁରୁତର ଭାବେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ଏବଂ ଅନ୍ୟ 4 ଜଣ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ହଳଦୀପାଲି ଛକ ଠାରେ ମଧ୍ୟ ଏକ ଧନୁଯାତ୍ରା ତୋରଣ ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସିଛି। ଯଦି କହିପାରିବା, ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଏଇ ଧନୁଯାତ୍ରା ତୋରଣ ଏବଂ ଏଭଳି ଏକ ସାମାନ୍ୟ ଝଡ଼ ବତାସରେ ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସିବା ପରେ ସହରବାସୀ ନାନାଦି କଳ୍ପନା ଜଳ୍ପନା କରୁଛନ୍ତି। ଯଦି କହିପାରିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ ଏବଂ ଏହି ଯୁବକ ଏବେ ବରଗଡ଼ ସଦର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଖବର ସାମ୍ନାକୁ ଆସିଛି। ଏବଂ ଯୋଉ ଝଡ଼ ବତାସ ଏବେ ରହିଲା ପରେ ବରଗଡ଼ ଟାଉନ ଥାନା ଯୋଉ ମୁଖ୍ୟ ରାସ୍ତା ରହିଛି, ତାହାକୁ ଯୋଉ ଅଗ୍ନିଶମ ବିଭାଗ ଆସିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏହି ରାସ୍ତାକୁ କିଭଳି ଭାବରେ କ୍ଲିୟର କରାଯିବ ତା ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ସାଧାରଣ ଜନତା ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି ବିଭିନ୍ନ ଲୋକମାନଙ୍କ ମଧ୍ୟରେ, କାରଣ ଏଭଳି ଏକ ସାଧାରଣ ଯୋଉ କାଳବୈଶାଖୀର ତାଣ୍ଡବରେ କିଭଳି ଭାବରେ କୋଟି କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ତୋରଣ, ତାହାକୁ ନେଇ ବଡ ପ୍ରଶ୍ନ ଉଠିଛି ସୁନିତା। ଯଦି ମୋଟାମୋଟି
ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।